ରାମ ଦରବାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯୋଗୀ ଆଦିତ୍ୟନାଥ ଏଠି ଉପସ୍ଥିତ ଅଛନ୍ତି। ରାମ ଦରବାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗେଇ ଚାଲିଛି। ପାଖରେ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ର ଉଚ୍ଚାରଣରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଛି। ଅଯୋଧ୍ୟା ରାମ ମନ୍ଦିର ରାମ ଦରବାର ଏହାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଏଥିରେ ଯୋଗୀ ଆଦିତ୍ୟନାଥ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ଏବଂ ଇଏ ରାମ ଦରବାର ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଉଛି, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଇଏ ପ୍ରସ୍ତୁତି କରାଯାଇଛି। ଅଯୋଧ୍ୟାରୁ ଏ ଚିତ୍ର ଆସୁଛି। ଯୋଗୀ ଆଦିତ୍ୟନାଥ ଏଠି ଉପସ୍ଥିତ ଅଛନ୍ତି, ପାଖରେ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯାଉଛି। ଏ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଥିଲା ଏବଂ ସକାଳୁ ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯାଉଛି। ପୂର୍ବରୁ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଆଜି ରାମ ଦରବାର, ଯେଉଁଠି ଦେଖିବାକୁ ମିଳୁଛି ପ୍ରଭୁ ରାମଚନ୍ଦ୍ରଙ୍କୁ, ପାଖରେ ମା ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି ଏବଂ ହନୁମାନ ମଧ୍ୟ ଅଛନ୍ତି। ଇଏ ରାମ ଦରବାର, ଇଏ ରାମ ଦରବାର ଆଜି ପ୍ରାଣ ପ୍ରତିଷ୍ଠା କରାଯାଉଛି। ଇଏ ବିଗ୍ରହଙ୍କୁ ଦେଖିବାକୁ ମିଳୁଛି ଯେତେବେଳେ ଯୋଗୀ ଆଦିତ୍ୟନାଥ ଏଠି ଉପସ୍ଥିତ ଅଛନ୍ତି। ଇଏ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆଚାର୍ଯ୍ୟମାନେ ସାମିଲ ହୋଇଛନ୍ତି। ମନ୍ତ୍ର ଉଚ୍ଚାରଣରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ରାମଲାଲାଙ୍କର ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଖୁବ୍ ଭବ୍ୟ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ଆମେ ସମସ୍ତେ ଦେଖିଥିଲେ କେଉଁଭଳି ଭାବରେ ଇଏ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ଏବଂ ଆଜି ଇଏ ଭିଜୁଆଲ ଆସୁଛି ଯେତେବେଳେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯାଉଛି। ଯୋଗୀ ଆଦିତ୍ୟନାଥ ଏଠି ନିଜେ ଉପସ୍ଥିତ ଅଛନ୍ତି, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଚାର୍ଯ୍ୟଙ୍କର ମନ୍ତ୍ର ଉଚ୍ଚାରଣରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଅଯୋଧ୍ୟାରେ ଆଜି ଏ ବିରାଟ ଭବ୍ୟ ଆୟୋଜନ କରାଯାଇଛି ଯେତେବେଳେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯାଉଛି। ଆମେ ଦେଖିପାରୁଛୁ ରାମ ପାଖରେ ସୀତା, ଲକ୍ଷ୍ମଣ ଏବଂ ହନୁମାନ ବିରାଜମାନ ଅଛନ୍ତି। ରାମ ଦରବାର ପ୍ରାଣ ପ୍ରତିଷ୍ଠା ଏ ଶୁଭ ସମୟରେ ପ୍ରାଣ ପ୍ରତିଷ୍ଠା କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଠିକ୍ ସେଇ ହିସାବରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଆଗେଇ ଚାଲିଛି। ରାମ ମାତା ସୀତାଙ୍କର ପ୍ରଥମ ଝଲକ ଯାହାକି ଦେଖିବାକୁ ମିଳୁଛି ଏବଂ ଅଯୋଧ୍ୟା ରାମମୟ ହୋଇଉଠିଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ରାମ ଦରବାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯେଉଁଠି ଯୋଗୀ ଆଦିତ୍ୟନାଥ ସାମିଲ ହୋଇଛନ୍ତି ଏବଂ ଅଯୋଧ୍ୟାରେ ଇଏ ଜୟ ଜୟକାର ଶୁଣିବାକୁ ମିଳୁଛି। ପୁରା ନିର୍ଘଣ୍ଟ ସମୟ ଅନୁସାରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି। ମନ୍ଦିରରେ ପୂଜା କରାଯାଉଛି। ତା ସହିତ ଦେଖିବାକୁ ମିଳୁଛି ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲେ କେମିତି ଭବ୍ୟ ଆୟୋଜନ କରାଯାଇଥିଲା। ଏବଂ ଆଜି ଇଏ ଚିତ୍ର ଆସୁଛି ଅଯୋଧ୍ୟାରୁ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଦରବାରରେ ଉପସ୍ଥିତ ଅଛନ୍ତି। ପାଞ୍ଚ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି। ରାମ ମାତା ସୀତାଙ୍କର ପ୍ରଥମ ଝଲକ ଦେଖିବାକୁ ମିଳୁଛି। ଅଯୋଧ୍ୟାରେ ଜୟ ଜୟକାର ଧ୍ୱନି ଶୁଣିବା ପାଇଁ ମିଳୁଛି। ପାଞ୍ଚଟି ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିବା ଦେଖିବାକୁ।